ଆସନ୍ତାକାଲି ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ, ଯାହାକୁ ନେଇ ବଡ଼ ସୂଚନା ଦେଇଛି ନାସା। ପରିବେଶ ଅନୁକୂଳ ଯୋଗୁଁ ଆସନ୍ତାକାଲି ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ଆଜି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ବାହାରିବ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ତେବେ ଗତ ଶୁକ୍ରବାର ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ କ୍ରୁ 10 ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲା। 28 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା। ଆଉ ଆସନ୍ତାକାଲି ସୁନିତା ଓ ବୁଚମୋରକୁ ନେଇ ପୃଥିବୀ ପୃଷ୍ଠକୁ ଫେରିବ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ତେବେ 9 ମାସ ହେଲା ଆଇଏସ୍ଏସ୍ରେ ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ସାଥୀ ୱିଲ୍ ବୁଚମୋର। ଉଭୟ ପୃଥିବୀକୁ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଆସନ୍ତାକାଲି ସନ୍ଧ୍ୟାରେ ହିଁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ତେବେ ଗତକାଲି ମଧ୍ୟ ଦେଖିବା ପାଇଁ ମିଳିଥିଲା, ସୁନିତା ସାଥୀ ମହାକାଶଚାରୀଙ୍କ ସହ ମହାକାଶରେ ଧୁମ୍ ନାଚିଥିଲେ। ଏହି ଖୁସିର କ୍ଷଣ କଏଦ ହୋଇଥିଲା କ୍ୟାମେରାରେ। ଖାସ୍ କରି ସୁନିତା ସମସ୍ତଙ୍କୁ ଆଲିଙ୍ଗନ କରି ଖୁସି ପ୍ରକାଶ କରିଥିଲେ। ମହାକାଶରେ ହୋଇଥିବା ସେହି ସେଲିବ୍ରେସନର ଭିଡିଓ ସୋଶାଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗୁଛି। ବୋଇଂ ଓ ନାସାର ମିଳିତ କ୍ରୁ ଫ୍ଲାଇଟ୍ ଟେଷ୍ଟ ମିଶନ ଅନୁସାରେ ସୁନିତା ଜୁନ୍ 5ରେ ମହାକାଶକୁ ଯାଇଥିଲେ। ସେମାନଙ୍କୁ ପ୍ରାୟ ଏକ ସପ୍ତାହ ମଧ୍ୟରେ ଫେରିବାର ଥିଲା। କିନ୍ତୁ ସେମାନଙ୍କୁ ନେଇ ଯାଇଥିବା ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ପ୍ରଯୁକ୍ତିଗତ ତ୍ରୁଟି ଯୋଗୁଁ ଦୀର୍ଘ 9 ମାସ ହେଲା ମହାକାଶରେ ଉଭୟ ଫସି ରହିଛନ୍ତି। ଏହାପରେ ବାଧ୍ୟ ହୋଇ ନାସା ସ୍ପେସ୍ ଏକ୍ସର ମହାକାଶ ଯାନରେ ସେମାନଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।